ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ମହିମା। ଦେବଗଡ଼ଠାରେ ମନ ଜିଣିଲା ବାଟେଘାଟେ କାର୍ଯ୍ୟକ୍ରମ ଅନୁଷ୍ଠିତ। ଦେବଗଡ଼ ଜିଲ୍ଲାର ଲୋକପ୍ରିୟ କାର୍ଯ୍ୟକ୍ରମ ବାଟେଘାଟେ ତୃତୀୟ ଥର ଚଳିତ ମାସର ପ୍ରଥମ ରବିବାର ପ୍ରଧାନପାଟ ପର୍ଯ୍ୟଟନ ସ୍ଥଳୀରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରତ୍ୟେକ ସ୍କୁଲ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସଂଗଠନର ସ୍ୱେଚ୍ଛାସେବୀ, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟର କର୍ମଚାରୀ, ଦେବଗଡ଼ର ସାଧାରଣ ନେତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। କାର୍ଯ୍ୟକ୍ରମରେ ଚିତ୍ରାଙ୍କନ, ନାଚ, ଗୀତ, କବିତା ପାଠ, ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟ ତରଫରୁ ଷ୍ଟଲ୍ ଲଗାଇ ଲୋକଙ୍କୁ ସଚେତନ କରାଇବା ଦେଖିବାକୁ ମିଳିଥିଲା। ଏହା ସହିତ cricket, kabaddi, football, volleyball, badminton ଖେଳରେ ଜିଲ୍ଲାପାଳଙ୍କ ସହିତ ସମସ୍ତେ ଉପଭୋଗ କରିଥିଲେ। ଆୟୋଜକ ଜିଲ୍ଲା ପ୍ରଶାସନଙ୍କ ଏପରି ପ୍ରତିଭା ଉତ୍ସାହିତ କାର୍ଯ୍ୟକ୍ରମକୁ ଜିଲ୍ଲାବାସୀ ବହୁ ସମର୍ଥନ ଜଣାଇ ପ୍ରଶଂସା କରିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପର୍ଯ୍ୟଟନୀ ଋତୁ ଆରମ୍ଭ ହୋଇଥିବାରୁ ଆଗାମୀ ମାସ ଡିସେମ୍ବର ପ୍ରଥମ ରବିବାରରେ ଜିଲ୍ଲା ବାହାର ଲୋକମାନଙ୍କ ସହିତ ଜିଲ୍ଲାବାସୀଙ୍କ ମହାସଙ୍ଗମ ହୋଇ ବହୁ ଭିଡ଼ ପ୍ରଧାନ ବାଟରେ ଦେଖିବାକୁ ମିଳିପାରେ ବୋଲି ଅନୁମାନ କରାଯାଉଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।